ବନ୍ୟାରେ କେବଳ ବିପନ୍ନମାନେ ଅସୁବିଧା ସମ୍ମୁଖୀନ ହୁଅନ୍ତିନି, ତା ସହିତ ଗୃହପାଳିତ ପଶୁମାନେ ବହୁତ ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ମଧ୍ୟ ଜଣେ ମଉସା ଅଛନ୍ତି, ସେ କେମିତି ଗୃହପାଳିତ ପଶୁକୁ ଚରାଉଛନ୍ତି ଏବଂ ସେହି ସମୟରେ କେତେ ତାଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ଯେହେତୁ ପାଣି ରହିଛି, ବନ୍ୟା ଜଳ ଭରିକି ରହିଛି ସବୁଆଡ଼େ, ତେଣୁ ସେ ସମସ୍ୟାଟା କେମିତି ରହିଛି। ମଉସା, ଆପଣଙ୍କ ନାଁ କ'ଣ କହିଲେ?
ସୁରେଶ ଚନ୍ଦ୍ର ସାହୁ। ମତ ଆଉ ପାଣି ଘେରରେ ଗତ ପାଣି ହେଇଥିଲା, ଆଉ ଛେଳି ଫେଳି ଚରେଇବା ପାଇଁ ଆମ ଭାରି ଅସୁବିଧା ହେଲା। ଆଉ ଛେଳି ଆମେ ଗୃହପାଳିତ ପଶୁ ଆମେ ପାଳିକି ଆଉ ଛେଳି ଚରେଇକି ଆଉ ତା ଦେହରୁ ଉତ୍ପନ୍ନ କରିକି କିଛି ଆମେ ଆମଦାନୀ କରୁ। ଆଉ ଗତ ବର୍ଷ ତ ବଢ଼ି ପାଣି ଆସିଲା, ତା ଦ୍ୱାରା ଭାଇରସ୍ ହେଲା, ଚାରିଟା ଛଅଟା ଛେଳି ମରିଗଲେ। ଆଉ ଖାଇବାକୁ ପଶୁଙ୍କ ପାଇଁ ଦାନା ନାହିଁ, ଆଉ ଦାନା ବି ରିଲିଫ ବାଲା କିଛି ଦାନା ଦେଉନାହାନ୍ତି। ଯାହା ଆମେ ଚରେଇ ଚରେଇକି ରାସ୍ତା ଉପରେ ଚରେଇ ଚରେଇକି ଯାଇକି ତାଙ୍କୁ ଗୁହାଳେ ପୁରଉଛୁ। ସେ ମାନେ ରାବୁଛନ୍ତି, ଖାଇବାକୁ ସଫିସିଏଣ୍ଟ ପାଉନାହାନ୍ତି, ଦାନା ପାଉନାହାନ୍ତି। ଆଉ ଆମେ ବି ହଇରାଣ ହେଉଛୁ, ଚଳିପାରୁନୁ। ଆଉ କ'ଣ କରିମୁ? ଆପଣ ଟିକେ ସାହାଯ୍ୟ କଲେ ଯାହା ଯେମିତି ଭଲ
ବନ୍ୟା ସମୟରେ ପାଣି ସବୁ ରହିଛି ବୋଲି ଆପଣ ଚରେଇ ପାରୁନାହାନ୍ତି କି?
ବନ୍ୟା ସମୟରେ ପାଣି ଘେରରେ ରହିଛନ୍ତି ସବୁ, ପାଣି ବି ଏବେ ବି ମାଡ଼ୁଛି ପାଣି। ପାଣି ଦ୍ୱାରା କେଉଁଠି ଯାଇପାରୁନୁ, ଆସିପାରୁନୁ, ଆମେ ବି ହଇରାଣ, ଚଳିପାରୁନୁ। କ'ଣ କରିମୁ ଆମେ କିଛି ଚିନ୍ତା ବି କରିପାରୁନୁ।
ଆଚ୍ଛା, ଏଇ ଯେଉଁ ଛେଳିମାନଙ୍କୁ କେମିତି କ'ଣ ଖାଦ୍ୟ ଦିଆଯାଉଛି ସବୁ?
ଛେଳିମାନଙ୍କୁ ଖାଦ୍ୟ କିଣିକି ଆଣିକି ଆମର ଭୁସି 500 କିଲୋ ଦେବା କଥା। ଆଉ ବନ୍ୟା ସମୟରେ ଗଛର ପତ୍ର ଖାଇକି ଆଉ ପାଖର ରାସ୍ତା ଉପରେ ଚରିକି ଆଉ ସେମାନେ ଖାଉଛନ୍ତି।
ବନ୍ୟା ସମୟରେ କ'ଣ କିଛି ସମସ୍ୟାଟା ହଉନି?
ସମସ୍ୟା ଦୂର ହଉନାହିଁ, ଆଉ କ'ଣ କରିମୁ ଆମେ?
ବନ୍ୟାରେ ଯେତେବେଳେ ଆପଣଙ୍କ ଶୁଖିଲା ଥିଲା, ସେତେବେଳେ କୋଉଠି ଚରୁଥିଲେ ସବୁ?
ଶୁଖିଲା ଥିଲା, ବିଲମାନଙ୍କର ଚରଉଥିନୁ। ପଦା ଥିଲା, ପଦା କରୁଥିନୁ। ପଦାର ପାଣି ହେଇଗଲା ସବୁ ପଦା।
ବିଲରେ?
ବିଲରେ ବି ଚାଷ ଯାହା ହେଇନାହିଁ, ସେଇଠି ଚରଉଥିନୁ। ଆଉ ସେଠି ଆଉ ସବୁ ପାଣି ମାଡ଼ିଗଲା। ଆଉ ବର୍ତ୍ତମାନ ରାସ୍ତା ଉପରେ ଗାଈ ଗୋରୁ ବା ଛେଳି ସବୁ ରାସ୍ତା ଉପରେ।
ଛେଳି ଚରିଲେ ଆପଣ ମାନେ ପରିବାର
ଛେଳି ଚରେଇଲେ ଆମେ ପରିବାର ବଞ୍ଚିବ ଆଉ ଭଲ ମନ୍ଦ କରିମୁ। ଆଉ କିଛି କୁଆଡ଼େ କରିପାରୁନୁ। ଆଉ ଭୋକ ଉପାସରେ ଆମେ ବି, ସିଏ ବି ହଇରାଣ, ଆମେ ବି ହଇରାଣ ହେଉଛୁ। ଆଉ ଚାଷ ହେଇପାରିଲା ନାହିଁ, ଜମି ଚାଷ କରିତେ ନେଇ ବଢ଼ି ପାଣିରେ ପଳେଇଲା ସବୁ। ଆଗ ବଢ଼ି ପାଣିର ପଳେଇଲା, ପୁଣି ପଛ ବଢ଼ି ପାଣିର ବି ସେ ଆଉ ସତ୍ତା ନାହିଁ ତାର। ଆଉ
ଏଇ ସମୟରେ ବିପନ୍ନମାନଙ୍କର ଅସୁବିଧା ସହିତ ଗାଈ ଗୃହପାଳିତ ପଶୁମାନଙ୍କର ଅସୁବିଧା।
ଆମ ହଇରାଣ ଯୋଗୁରୁ ଆମେ ବି ଖାଇବାକୁ ତ ଯାବନୁ, ଆଉ ଆମେ ଲୋକମାନେ କିଛି ସମ୍ଭାଳି ହେମୁ, ଭଲ ମନ୍ଦ କରିମୁ। ଆଉ ପଶୁ ଗାଈ ଗୋରୁ ଆଉ ଛେଳି ସବୁ ଭେମା ରଡ଼ି ଦେଉଛନ୍ତି, କିଛି ଆଉ ଚଳି ପାରୁନାହାନ୍ତି।
ରାସ୍ତା ଉପରେ ଆଣିକି
ରାସ୍ତା ଉପରେ ଆଣିକି ଠିଆ କରାଉଛୁ, ଆଉ କ'ଣ କରିମୁ? ଆଉ ପେଟ ପୁରୁନାହିଁ ତାଙ୍କର, ଛେଳିଙ୍କର ପେଟ ପୁରୁନାହିଁ।
ପେଟ ପୁରୁ, ତାଙ୍କ ପେଟ ପୁରୁଛି?
ଏ ଗଛର ପତ୍ର ଡାଳ ଭାଙ୍ଗିକି ଟିକେ ପକଉଛୁ, ଯାହା ହଉ ଟିକେ ମେଣ୍ଟୁଛନ୍ତି, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ଯାହା ବଖାଣୁଥିଲେ, ଯାହା ମଉସା ଜଣକ କହୁଥିଲେ, ଯେଉଁ ବନ୍ୟା ସମୟରେ ସେମାନଙ୍କର ଅସୁବିଧା ବେଳେ କିନ୍ତୁ ଗୃହପାଳିତ ପଶୁମାନଙ୍କର ବି ଅସୁବିଧା ରହିଛି। କାରଣ ଏଇଥିପାଇଁ ଯେ ବନ୍ୟା ବିପତ୍ତି ଏବଂ ତା ସହିତ ଗୃହପାଳିତ ପଶୁମାନଙ୍କର ବିପତ୍ତି ବି ବଢ଼ିଯାଉଛି। ସମସ୍ୟା ଏଇଥିପାଇଁ ଯେ ସେମାନଙ୍କୁ ଚଳିବା ପାଇଁ ଅସୁବିଧା ବା ସେମାନଙ୍କ ପାଖରେ କୌଣସି ଖାଦ୍ୟ ପାଇଁ ଅସୁବିଧା, ତେଣୁ ସେମାନେ ରାସ୍ତା ଉପରେ ଆଣିକି ଚଳାଉଛନ୍ତି ଏବଂ ତା ସହିତ ପତ୍ର ବି ଦେଉଛନ୍ତି, ତେଣୁ ପେଟ ବି ପୁରୁନାହିଁ। ଭଦ୍ରଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।